ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଭିଡ଼ିଓ ଆପଣଙ୍କ ପାଇଁ ପୁରା ପରଫେକ୍ଟ। କାହିଁକି ନା ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସେ ସ୍ମଲ୍ ବିଜନେସ୍ ସ୍କିଲ୍ ଆଇଡ଼ିଆ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିପରି ଆପଣ ବିଜନେସ୍ କରିବେ ତାର ଆଇଡ଼ିଆ ଦେଇଥାଏ, ଆଉ ଏଇଥିରେ ମୁଁ ଆପଣଙ୍କୁ କହିଥାଏ ଆପଣ କେଉଁଠି ଆପଣଙ୍କୁ ମାଲ କିଣିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବିଜନେସ୍, ନୂଆ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଡେରି ନକରି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ और ଆପଣ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, କାହିଁକିନା ଏଇଭଳି ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ତାହେଲେ ଡେରି ନକରି, ଆପଣ ଟାଇମ୍ ୱେଷ୍ଟ ନକରି ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଜବ୍ ନାହିଁ, ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବିଜନେସ୍ ଆପଣଙ୍କୁ ବହୁତ ଭଲ ପରଫେକ୍ଟ ସୁଟ୍ କରିବ। କାହିଁକିନା ମୋର କୋସିସ ଥାଏ ଆପଣମାନଙ୍କ ପାଇଁ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ବିଜନେସ୍ ଆଇଡ଼ିଆ। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ସେ ବିଜନେସଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସୁଜ୍ର କେତେ ଡିମାଣ୍ଡ ଚାଲିଛି ଆଉ କେତେ ମାର୍କେଟରେ ସେଲ୍ ହୁଏ। ଛୋଟ ପିଲାଙ୍କର ହଉ, ବଡ଼ ହଉ, ଲେଡ଼ିସ୍ ହଉ, ଫ୍ୟାନ୍ସି ହଉ, ବହୁତ ସୁଜ୍ର ଷ୍ଟାଇଲ୍ ଅଛି। ଆପଣ ଚାହିଁଲେ ସୁଜ୍ ବିଜନେସ୍ କରିପାରିବେ। ଆପଣ 20 ଟଙ୍କାରେ କିଣିକି ଆପଣ ତାକୁ 100 ଟଙ୍କାରେ ବିକିବେ। ଆପଣ ଭାବିବେ 20 ଟଙ୍କାରେ ଇଏ କେମିତି ସମ୍ଭବ? ଏ ଫ୍ରେଣ୍ଡ, ସେଥିପାଇଁ ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଏ, କିପରି ଆପଣମାନେ କମ୍ ପଇସା ଦେଇକି ଆପଣ ମାଲ କିଣିବେ, ଆପଣ କେଉଁଠି କିଣିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବନାଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ୟାନ୍ସି ସୁଜ୍ ବିଜନେସ୍ ନେଇକରି ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ସି ସୁଜ୍ ଆପଣଙ୍କ ଏରିଆରେ ମିଳିଯିବ, ଆପଣ ଅଦର ଷ୍ଟେଟ୍ ମଧ୍ୟ ଆପଣ ମିଳିଯିବ। କିନ୍ତୁ ଆପଣଙ୍କୁ ଏଇଟା ମନେ ରଖିବା ପାଇଁ ପଡ଼ିବ, ଆପଣ କେଉଁଠି ବି କିଣନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଏରିଆରୁ କିଣୁଛନ୍ତି ସେଇ ଏରିଆରେ ଆପଣମାନଙ୍କର କିଛି ଜାନକାରୀ ଲୋକ ରହିବା ନିହାତି ଆବଶ୍ୟକ। ନହେତ ଆଜିକା ଟାଇମ୍ରେ ଲୋକମାନେ ଠକିବାକୁ ବସିଛନ୍ତି, ଜଗି ବସିଛନ୍ତି ଖାଲି ମାର୍କେଟ ଉପରେ କେମିତି କାହାକୁ ଠକେଇକି ଦୁଇ ପଇସା ପକେଟରେ ପୁରେଇବେ। ସେଥିପାଇଁ ମୁଁ ଚାହୁଁନି ମୋ ଓଡ଼ିଶା ଫ୍ରେଣ୍ଡ ମାନେ ଏମିତି ବସିକି ପୁଣି ବର୍ବାଦ ହୁଅନ୍ତୁ। କାହିଁକି ନା ଆପଣଙ୍କୁ ଦରକାର ରାଇଟ୍ ଲୋକେସନ୍। ଆପଣ ରାଇଟ୍ ଲୋକେସନ୍ରେ ଯାଇକି ଆପଣ କିପରି ଜିନିଷ ପରଚେସ୍ କରିପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ଚୁଜ୍ କରିବେ ରାଇଟ୍ ଲୋକେସନ୍ କେମିତି? ଦେଖନ୍ତୁ, ଆପଣ କେଉଁ ମାର୍କେଟକୁ ପ୍ରଥମ ଥର ମାରି ଯାଉଛନ୍ତି, ପ୍ରଥମେ ଆପଣ ଗୋଟେ ଦୋକାନ ଦୁଇଟା ଦୋକାନ ଜମା ବି ଆପଣ ବୁଲନ୍ତି ନାହିଁ। ଆପଣଙ୍କୁ ଗୋଟେ ଦିନ 2 ଦିନ ଆପଣ ପୁରା ସେ ମାର୍କେଟ ରହିକି ପୁରା R&D କର, ରିସର୍ଚ୍ଚ କର, କେଉଁ ଏରିଆରୁ କେଉଁ ମାଲ ଆସେ, କେଉଁ ଦୋକାନ କ'ଣ କେତେ ରେଟ୍, ପୁରା ଆପଣ ଗୋଟେ ନୋଟ୍ରେ ପୁରା ନୋଟ୍ କରନ୍ତୁ କେଉଁ କେଉଁ ଦୋକାନରେ କେତେ କେତେ ରେଟ୍ରେ ମିଳୁଛି। ନୋଟ୍ କଲା ପରେ ଆପଣଙ୍କୁ ଦେଖିବ, ଆପଣ ପୁରା ପକ୍କା ତାର ଡିଫରେନ୍ସ ମିଳିବ। ମନେକର ଗୋଟେ ଦୋକାନରେ ଆପଣଙ୍କୁ 20 ଟଙ୍କା ଜିନିଷ ମିଳୁଛି, ସେଇ ଜିନିଷ ଆପଣଙ୍କୁ ଆଉ ଗୋଟେ ଦୋକାନରୁ 25 ଟଙ୍କା ମିଳିବ, ଆଉ ଗୋଟେ ଦୋକାନରୁ 15 ଟଙ୍କା ମିଳିବ। ସେ କେବେ ବି ପୁରା ବାଲାନ୍ସ ହେଇ ଚାଲିନଥାଏ, ସିଏ ଉପର ନିଚେ ଉପର ନିଚେ ହେଇକି ସିଏ ବାଲାନ୍ସଟା ଚାଲିଥାଏ। ସେଥିପାଇଁ ଆପଣଙ୍କୁ ତ ଯେଉଁ ଜାଗାରୁ କିଣିବାର ଅଛି, ପ୍ରଥମେ 2 ଦିନ ଗୋଟେ ଦିନ ଆପଣ ସେଠି ଷ୍ଟେ କରିକି ସେ ମାର୍କେଟ ଉପରେ ପୁରା ରିସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଏରିଆର ଲୋକ କିଏ ମାର୍କେଟରେ ଅଛି କି, କାହିଁକି ନା ଆପଣମାନେ ଜାଣିଛନ୍ତି ବାହାରେ କୌଣସି ଏରିଆରେ ଆମ ଲୋକ ଥାଆନ୍ତି, ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଏମିତି ଲୋକ ବି ଥାଆନ୍ତି ଆମକୁ ବହୁତ ହେଲ୍ପ କରନ୍ତି, ଏମିତି ଲୋକ ଥାଆନ୍ତି ଆମକୁ ବହୁତ ଚିଟିଂ କରନ୍ତି। କିନ୍ତୁ ଆମ ଓଡ଼ିଶା ଲୋକ ବହୁତ ସପୋର୍ଟ କରନ୍ତି, ଯେତିକି ମୁଁ ଜାଣିଛି। ଆଉ ଏମିତି ଲୋକ ଅଧିକ ନଥାନ୍ତି, କାରଣ ଯେଉଁଠି ଓଡ଼ିଶା ଲୋକ ଦେଖିଦିଅନ୍ତି ବହୁତ ଖୁସି ହେଇଯାଆନ୍ତି, ୟାର ଇଏ ଓଡ଼ିଶା ଲୋକ, ମୁଁ ତା ସହିତ କେବେ ଚିଟିଂ କରିବିନି। ତ କୋସିସ କରନ୍ତୁ ଆପଣ ଯେଉଁଠୁ ବାହାର ଏରିଆ ଆଣୁଛନ୍ତି ସେ ଏରିଆରେ କୌଣସି ଆପଣଙ୍କ ଜାନକାରୀ ଲୋକ ନିହାତି ରହିବା ଦରକାର, କାରଣ ସେଠି ବହୁତ କମ୍ ଚିଟିଂ ହେବାର ଆବଶ୍ୟକ ଥାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ସୁଜ୍ ବିଜନେସ୍ ନେଇକରି ଆଇଛି। ଆପଣମାନେ ଚାହିଁଲେ ସୁଜ୍ ଆପଣ ଦିଲ୍ଲୀରୁ ଆସିକି କିଣିପାରିବେ, ଆପଣ ଚାହିଁଲେ ଡାଇରେକ୍ଟ ଫ୍ୟାକ୍ଟ୍ରି ସହିତ କଣ୍ଟାକ୍ଟ କରିକି ଆପଣ ସୁଜ୍ କିଣିପାରିବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଗ୍ରୁପ୍ରେ ଏରିଆରେ ଦେଖନ୍ତୁ, ଦୁଇ ଚାରି ଜଣଙ୍କୁ ଆପଣ ଗ୍ରୁପ୍ ବନାନ୍ତୁ, କାହିଁକିନା ଏକାଥରେ ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରି ସହିତ ଆପଣ ଡିଲିଂ କରୁଛନ୍ତି, ଆପଣ 20,000 30,000 ଆପଣଙ୍କୁ ସେ ମାଲ ଦେବେନି। ଆପଣ ଟିକେ ଆମାଉଣ୍ଟର ଆପଣଙ୍କୁ ମାଲ ମଗେଇବାକୁ ପଡ଼ିବ। ଏକଲା ଆପଣ ଯଦି ନ ହେଇପାରୁଛି, ଆପଣ ଚାରି ଜଣ ପାଞ୍ଚ ଜଣ ଆପଣ ଫ୍ରେଣ୍ଡସ୍ ମାନଙ୍କୁ କୁହନ୍ତୁ, ସେମାନେ କିଛି ପଇସା କଲେକ୍ଟ କରିକି 1 ଲାଖ ତକ ହେଲେ ଆପଣଙ୍କୁ ମାଲ ଫ୍ୟାକ୍ଟ୍ରିରୁ ମିଳିଯିବ। ତ ଆପଣ 1 ଲାଖ ତକ ଆପଣ କଲେକ୍ଟ କରନ୍ତୁ, ମନେକର 5ଟା ପାର୍ଟନର ବନାନ୍ତୁ 5ଟା ଏରିଆରେ, ତ 1 ଲାଖ ଜମା ହେଇଗଲା ପରେ ଆପଣ ଡାଇରେକ୍ଟ ଆସି ଦିଲ୍ଲୀକି ଆପଣ ସେ ଫ୍ୟାକ୍ଟ୍ରିରୁ ଆପଣ ସୁଜ୍ କିଣିପାରିବେ। ଆପଣ ଯଦି ଦିଲ୍ଲୀ ଆସିବାର ଅଛି, ଆପଣ ସୁଜ୍ କିଣିବାର ଅଛି, ସୁଜ୍ ବିଜନେସ୍ କରିବାର, ତାହେଲେ ମୋତେ ନିଚେ କମେଣ୍ଟ କରନ୍ତୁ। ଯେତେ ଦୂର ମୋ ପାଖରେ ଯେତିକି କଣ୍ଟାକ୍ଟ ଅଛି ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି। ପ୍ଲସ୍ ଆପଣ ଏଇଠିକି ଆସିକି ଚେକ୍ କରନ୍ତୁ, ନହେଲେ ଆପଣ और ବି କୋଇ ଷ୍ଟେଟ୍ ଯାଇକି ଆପଣମାନେ କିଣିପାରିବେ। ଏଇ ସୁଜ୍ ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଥାଏ, ତାହେଲେ ଆପଣ ଡେରି ନକରି ଆପଣ ଏ ସୁଜ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଷ୍ଟାର୍ଟ କରିବେ ନା ଆପଣଙ୍କ ସହରରେ ବି ଷ୍ଟାର୍ଟ କରିପାରିବେ। ଆପଣ ଚାହିଁଲେ ଦୋକାନ ନେଇକି କରିପାରିବେ, ନହେଲେ ଆପଣ ଷ୍ଟଲ୍ ମଧ୍ୟ ଲଗେଇକି ବିଜନେସ୍ କରିପାରିବେ। ଆପଣଙ୍କର ଯଦି ଅଧିକ ବଜେଟ୍ ନାହିଁ, ତାହେଲେ ମୁଁ ଆପଣଙ୍କୁ ଏଇ ସଜେସନ୍ ଦେବି, ଆପଣ ଷ୍ଟଲ୍ ଲଗେଇକି ବିଜନେସ୍ କରନ୍ତୁ। କାହିଁକି ନା କେଉଁ ବିଜନେସ୍ରେ ନା ଛୋଟ ନଥାଏ, ବଡ଼ ନଥାଏ। ଆପଣ ଦୋକାନ କରୁଛ କି ଷ୍ଟଲ୍ ଲଗାଉଛ, ସେଥିରେ କୌଣସି ମତଲବ ନଥାଏ। ବାସ୍ ଆମର ଯେଉଁ ମତଲବ, ଆମେ କେମିତି ଆଗକୁ ଗ୍ରୋଥ୍ କରିବା, କେମିତି ଆଗକୁ ବଢ଼ିବା। ଆପଣ ଷ୍ଟଲ୍ ଲଗାଉଛନ୍ତି, ଯଦି ଆପଣଙ୍କର ପ୍ରଫିଟ୍ ହେଉଛି, ଆପଣଙ୍କର ଅଧିକ ପଇସା ଆସୁଛି, ତାହେଲେ ଆପଣ କିଛି ଦିନରେ ଦୋକାନ ନେଇଯିବେ। ସିଏ ମ୍ୟାଟର୍ କରେନି। ବାସ୍ ମ୍ୟାଟର୍ କରେ ଆପଣଙ୍କୁ ବିଜନେସ୍ କେମିତି ଷ୍ଟାର୍ଟ କରିବାର ଅଛି ଆଉ ଆପଣଙ୍କୁ ପ୍ରଡ଼କ୍ଟ କେମିତି ସେଲ୍ କରିବାର ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। କାହିଁକି ନା ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଯେମିତି ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ନେଇକରି ଆସେ। ତାହେଲେ ଏବେ ରଖୁଛି, ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଏବେ ରଖୁଛି, bye, tata, have nice day.